ଆଲୋ ଜେମା।
ସଙ୍ଗାତି, ଦେଖ ଦେଖ, ଋତୁରାଜ ବସନ୍ତ ଆଗମନରେ ମନ୍ତ୍ରୀମଣ୍ଡଳ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି।
ସତରେ କିଲୋ?
ସାଙ୍ଗ।
ଆଲୋ ଜେମା।
ଅଲିପ୍ରହର ଗୁଞ୍ଜନରେ ଫୁଲରାଣୀ କେତେ ଆନନ୍ଦିତ ହେଇ ଉଠୁଛନ୍ତି।
ଆଲୋ।
ଆଲୋ ଭଉଳ, ଏଭଳି ଶୋଭାମଣ୍ଡିତ ଦୃଶ୍ୟ ଦେଖି କୋଉ ଅନ୍ତ ଯୁବତୀଙ୍କର ଧୈର୍ଯ୍ୟ ଧରି ରହିପାରିବ?
ନାଇଁ ଲୋ, ନାଇଁ।
ଆଲୋ ଭଉଳ।
ଆଲୋ ଜେମା।
ମୁଁ ଶୁଣିବାକୁ ପାଇଛି କୁଆଡ଼େ ଆମ କାଶୀ ରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ଅଛି ଲୋ।
ଚାଲନ୍ତୁ ସଖୀ, ସେ ଫୁଲ ବଗିଚାକୁ ଆମେ ଘେରାଏ ବୁଲିକି ଆସିବା।
ତାହେଲେ ଯିବା ଲୋ ଜେମା।
ତାହେଲେ ଯିବା ଲୋ।
ଠିକ ଅଛି ଲୋ।
ଠିକ ଅଛି ଭଉଳ। ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାୱାସାରୁ ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। କାଶୀପୁର ରାଇଜ ଅଟେ ରାଜକୁମାରୀ, ଅଳସୀ ତ୍ରିଭଙ୍ଗୀ ଠାଣି ଅନୁପମ ସୁନ୍ଦରୀ, ସ୍ୱର୍ଗର ଚାନ୍ଦ ପରିବଦନ, ସ୍ୱର୍ଗ ଅପସରୀ ନ ହେବେ ସମ, ନବ ଯୌବନୀ ନବନାୟିକା। ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାୱାସାରୁ ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ଆଲେ ବୋଲ।
ଆଲୋ।
ସତେ ସଖୀ, ଏଇ ଆମ କାଶୀରାଜ୍ୟ ଫୁଲ ବଗିଚା ଦେଖିବାକୁ ବହୁତ ସୁନ୍ଦର ହେଇଛି।
ଆଲୋ।
ଲାଗୁଛି ଏମିତି ଏ ଫୁଲ ଉଦ୍ୟାନ ଛାଡ଼ି ଆଉ ଜମାରୁ ଆସକୁ ଫେରିବା ପାଇଲ।
ଆଲେ ଜେମା।
ବୋଲ।
ସେଇଠି ଦେଖିଲ?
କୋଉଠି ଲୋ?
ଇ ମା, ସେଇଠି ଲୋ।
ଆଲୋ ସେଇ?
ହଁ।
ସତେ ସଖୀ, ଆଜି ସୁପ୍ରଭାତ ସୂର୍ଯ୍ୟ ଦେବତା ଉଦୟ ଏ ଧରପଟ କେମିତି ଆଲୋକିତ କରିଛନ୍ତି।
ହ୍ୟାଲୋ।
ଆଉ ତା ସହିତ ସେ ରାତିର ପୁନି ଜଣଟା ଦେଖିଲ, ସୂର୍ଯ୍ୟର କିରଣ ପରେ ତ ସୁନ୍ଦରଠୁ ଆହୁରି ସୁନ୍ଦର ଦେଖାଯାଉଛି।
ହ୍ୟାଲୋ, ହ୍ୟାଲୋ, ଏ ଜେମା।
ବଉଳ।
ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛି ଲୋ ଜେମା।
ଇମା, ସତେ?
ସତରେ ଲୋ।
ଏ କାଶୀ ରାଜ୍ୟ ରାଜକୁମାରୀ ଶାମୁକା ତମମାନଙ୍କୁ ଏତେ ଭଲ ଲାଗିଲା?
ହ୍ୟାଲୋ।
ଆଚ୍ଛା।
ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
କେମିତି? ଆଲୋ ଭଲ।
ହ୍ୟାଲୋ ଜେମା।
ମୁଁ ଗୋଟେ କଥା କହିବି ନିଶ୍ଚୟ।
କଣ କିଲୋ?
ତମେ ମାନେ ମୋ ପ୍ରଶଂସା କରିଛ।
ହଁ।
ହେଲେ ଆଗରୁ କେବେ ହେଲେ ମୋ ପ୍ରଶଂସା ଏମିତି ଜମାରୁ କରିନ।
ଆଲୋ ଏ ଜେମା।
ହେଲେ ଆଜି ହଠାତ୍ ଏମିତି ପ୍ରଶଂସା କରିବାର ମାନେ କଣ କହିଲ?
ଆଲୋ ଏ ଜେମା।
ବଉଳ।
ତମେ ନା ଆମର ଛୋଟବେଳର ସାଙ୍ଗ।
ହଁ ତ।
ଯଦି ତମର ପ୍ରଶଂସା ନ କରିବୁ, ଆଉ କାହାର କରିବୁ କହିଲ?
ଆଲୋ ଭଲ।
ହ୍ୟାଲୋ ଜେମା।
ମୋ ମନ ଭିତରେ ସନ୍ଦେହ ଉପୁଜୁଛି। ତମେ ମାନେ ଏମିତି କଣ କହିବାକୁ ଚାହୁଁଛ ଲୋ? ତମ କଥା ନା ମୁଁ କିଛି ବି ବୁଝିପାରୁନି ଲୋ।
ଆଲୋ ଏ ଜେମା।
ସାଙ୍ଗ।
ଯୋଉ କଥା ସତ, ସେଇ କଥା ହିଁ କହୁଛୁ ଲୋ।
ଇମା, ଏ ସତରେ ପୁଣି କଣ ହେଲା?
ଆଲୋ ଏ ଜେମା।
ବଉଳ।
କଥାରେ ନାଇଁ କି ମା?
କଣ ହେଲା?
ଅଟକେ ଆମିନ ଖଟା ଯେନ୍ତା ସାଙ୍ଗ ରୁଚେ, ଅଟକେ ଆମିନ ଖଟା ଯେନ୍ତା ସାଙ୍ଗ ରୁଚେ, ଇ ଯୁବା ଡଙ୍ଗରା ଦେଖି କରି ଏକା ଏନ୍ତା ନାଚେ।
ଆରେ ସାଙ୍ଗ।
ହ୍ୟାଲୋ ଜେମା।
ତମେ ମାନେ ଯାହା ସବୁ କହୁଛ ନା, ମୁଁ ସତ କହୁଛି, କିଛି ବି ବୁଝିପାରୁନି ଲୋ।
ଇ ମା, କଣ ହେଲା, କଣ ହେଲା? ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ନା ଲୋ ନା।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣା।
ତେବେ ଠିକ ଅଛି।
ଏ ମା ଲାଜ କଲି ଲତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ, ଏ ମା ଭୁଲି ଗଲ ଭୋକ ଶୋଷ, ଏ ମା ଗଳି ଗଲା ତ ବୟସ। କାଏଁ ବେମାରୀଟା ଧରଲା ସତେ, କାଏଁ ବେମାରୀଟା ଧରଲା ସତେ? ଯେ ମା ରାଖି ନିଦ ନାଇଁ ନା ସତେ, ଯେ ମା ରାଖି ନିଦ ନାଇଁ ନା ସତେ। ହ୍ୟାଲୋ, ଏ ଯେ ମା।
ବଉଳ।
ଦମ ଧରି କରି ରଲୋ ଯେ ମା ରସିଆ ପିଲା, ରସେ ବାରସେ। ଦମ ଧରି କରି ରଲୋ ଯେ ମା ରସିଆ ପିଲା, ରସେ ବାରସେ।
ଆରେ ଫୁଲ।
ହ୍ୟାଲୋ।
ତମେ ସମସ୍ତେ ତ ଜାଣିଛ ମୁଁ ଜଣେ ସାଧାସିଧା ଝିଅଟି। ତମେ ମାନେ ଏମିତି ବୋଲେଇ ବାଙ୍କି କହିଲେ ମୁଁ ବା କେମିତି ବୁଝିବି କହିଲ?
କଣ ହେଲା, କଣ ହେଲା? ଇ ମା, ଏଇ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ନା ଲୋ ନା।
ଏ ଭଗବାନ, ଆଉ ଥରେ କହିବାକୁ ପଡ଼ିବ।
ମା, ଆପଣ ଅଛି?
ହଁ।
କହିଲ ଦେଖି ସାଙ୍ଗ, କଣ ସେ କଥାଟି?
ହ୍ୟାଲୋ, ଏ ଜେମା।
ବଉଳ।
ମନ ଏସି ଛନ ଛନ, ଏ ଜେମା, ମନ ଏସି ଛନ ଛନ।
ଉଦିଛେ ଉଦିଆ ଜହ୍ନ ଲୋ, କଲା ଭମର କେ ମନ। ଦିନ ମଇଦାନେ ସପନ ଦେଖୁଛ, ଇଟା କାଏ ତମ ଛଳନା? ଦିନ ମଇଦାନେ ସପନ ଦେଖୁଛ, ଇଟା କାଏ ତମ ଛଳନା? ଫୁଟିଛେ ଯୁବା ଯୁବାନା, ହେ ଜମା ଫୁଟିଛେ ଯୁବା ଯୁବାନା। ମନେ ବରଟ ଛିନା ଗୋ, ମନେ ବରଟ ଛିନା। ରୁମା କି ଡାଇନି ନାଇଁ ଓଏ ଝଡ଼ିଗଲା ନ। ଗୋ ମା କି ଡାଇନି ନାଇଁ ଓଏ ଜାନି ଗାଗର ଝଡ଼ିଗଲା ନ। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ। ହ୍ୟାଲୋ, ଏ ଜେମା।
ବଉଲା।
ତାହେଲେ ତମେ କିଛି ବି ବୁଝି ପାରୁନା କିଲୋ?
ଆଲୋ ସାଙ୍ଗ।
ହ୍ୟାଲୋ ଜେମା।
ଏନେ ମୁଁ ତମ ସମସ୍ତ କଥା ମୁଁ କିଛି କିଛି ବୁଝିପାରୁଛି ଲୋ।
ତାହେଲେ ବୁଝି ପାରୁଛ କିଲୋ?
ହଁ ବଉଲା।
ଦମ ଧରି କରି ରଲ ଯେ ମା ରସିଆ ପିଲା ରସେ ବାରସେ। ଦମ ଧରି କରି ରଲ ଯେ ମା ରସିଆ ପିଲା ରସେ ବାରସେ।
ଆଲେ ଫୁଲ।
ହ୍ୟାଲୋ।
ତମେ ସମସ୍ତେ ମୋ ମନ କଥା ଜାଣିପାଇଁ ଏମିତି ଅସ୍ଥିର ବୋଲେ ବଙ୍କି ମୋ ସହିତ କଥା ହେଉଛ।
ହ୍ୟାଲୋ।
ଆଲେ ଫୁଲ, ତମେ ସମସ୍ତେ ତମ ନିଜ ସାପଡ଼ର।
ହଁ।
ତମ ମାନଙ୍କ ମନ କଥା କହିବିନି ଆଉ କାହାକୁ କହିବି କହିଲ?
ତାହେଲେ ଅତି ସେ କହୁନା ଲୋ।
ଶୁଣିବ ସାଙ୍ଗ?
ହ୍ୟାଲୋ।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇକି ତାହେଲେ ଶୁଣ ଲୋ।
ହ୍ୟାଲୋ।
ଠିକ ଅଛି ଲୋ। ସଖୀ ସହଚରୀ ଲୋ, ସଖୀ ସହଚରୀ, ସଖୀ ସହଚରୀ ଲୋ, ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଓ, ଓ, କହି ନ ପାରୁଛି, ସହି ନ ପାରୁଛି, ରାଜ ଝିଅ ହୋଇ, ରାଜ ଝିଅ ହୋଇ। ବୟସ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ, ବାଟଟେ ଦେଖାଅ, ବ୍ୟର୍ଥ ଜୀବନ ମୋର। ମୋ ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ପାଦ ନ ଚଲଇ ମୁଣ୍ଡ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ, ବାଟଟେ ଦେଖାଅ, ବ୍ୟର୍ଥ ଜୀବନ ମୋର। ମୋ ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ମୁଣ୍ଡ ଯାଏ ଘୁରି, ନ ପାରୁଛି ସହି, ନ ପାରୁଛି ସହି। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଆଲେ ବୋଲା।
ହଁ ଲୋ ଜେମା।
ଏ ହେଉଛି ସେଇ ମୋ ମନର କଥା।
ହଁ।
ନା ତମ ମାନଙ୍କୁ ଖୋଲିକି କହିପାରୁଛି, ନା ସେ କଥାକୁ ଭାବି ଭାବି ମୁଁ ନିଜକୁ ନିଜେ ସହି ପାରୁଛି। ହେଲେ ବୋଲା।
ହଁ ଲୋ।
ଆଜି ଅନେକ ସମୟ ହେଇଗଲାଣି ବୁଲାବୁଲି କରିବାରେ। ଚାଲ ସଖୀ, ଏତିକିରେ ବୁଲାବୁଲି କାର୍ଯ୍ୟ ବାଦ କରି ଏଇନା ଆମେ ନିଜ ନିଜ ଗୃହକୁ ଫେରିଯିବା ଲୋ।
ଇ ମା, କଣ ହେଲା, କଣ ହେଲା? ଏତେ ଶୀଘ୍ର ଚାଲିଯିବା?
ଆଲେ ସାଙ୍ଗ, ସଞ୍ଜ ହେବାକୁ ବସିଲା ପରା, ଆଉ ଏତେ ଶୀଘ୍ର କଣ କହୁଛ?
ଆଲେ ଜେମା।
ସାଙ୍ଗ।
ଯିବା ତ ନିଶ୍ଚୟ ଲୋ।
ହଁ ଲୋ।
ଆସନ୍ତା କାଲି ନା ମନ୍ଦିରକୁ ଯିବା ଲୋ।
ମନ୍ଦିରକୁ ଯିବା?
ହଁ।
ସତେ ସଖୀ, ତମେ ଉଚିତ କଥା ଟିକେ ମତେ ମନେ ପକେଇ ଦେଇଛ। ଆଚ୍ଛା, କଣ ଏତେ ହବ, ମନେ ମନେ ମା ମଙ୍ଗଳାକୁ ମୁଁ ମାନସିକ ରଖିଛି। ଆସନ୍ତାକାଲି ଆମେ ସମସ୍ତେ ଏକତ୍ରିତ ହେଇ ମା ବାବାଙ୍କ ଅନୁମତି ମାଗି ଆମେ ସେ ନିଘଞ୍ଚ ଅରଣ୍ୟକୁ ମା ମଙ୍ଗଳାକୁ ଆମେ ଦର୍ଶନ କରିବା ପାଇଁ ଯିବା।
ନିଶ୍ଚୟ ଯିବା ନା?
ଯିବା ଲୋ, ଯିବା।
ଠିକ ଅଛି ଲୋ, ତାହେଲେ ଯିବା।
ତାହେଲେ ଯିବା ସାଙ୍ଗ।